ଲୋଇସିଂହା ଥାନା 26 ନମ୍ବର ଜାତୀୟ ରାଜପଥ ବୁଡ୍ଡା ଛକ ନିକଟରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜନୈକ ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମୃତକ ଜଣକ ଲୋଇସିଂହା ନିକଟସ୍ଥ ଚୌହାନପାଲି ଗ୍ରାମର ବିନୋଦ ବାରିକ ବୋଲି ଜଣାପଡ଼ିଛି। ସେ ପତଞ୍ଜଳି ଯୁବା ଭାରତର ଯୋଗ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଆଜି ସକାଳେ ସେ ନିଜ ବାଇକ୍ରେ ଲୋଇସିଂହା ଆସୁଥିବା ବେଳେ ଏକ ଓମ୍ଫେଡ୍ ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲେ। ଅଗ୍ନିଶମ ବାହିନୀ ତଥା ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ପ୍ରଥମେ ଲୋଇସିଂହା ଓ ପରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଏକ ମାମଲା ରୁଜୁ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ବ୍ୟବଚ୍ଛେଦ ସରିବା ପରେ କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ତଥା ସ୍ଥାନୀୟ ଲୋକେ ଅପରାହ୍ନ 3ଟାରୁ ଜାତୀୟ ରାଜପଥ ବୁଡ୍ଡା ଛକଠାରେ ଶବ ରଖି ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ବିଶିଷ୍ଟ ଯୋଗଗୁରୁ ସ୍ୱାମୀ ରାମଦେବ ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କ ସହିତ ଫୋନ୍ ଯୋଗେ ବାର୍ତ୍ତାଳାପ କରି ସମବେଦନା ଜଣାଇଥିଲେ। ଲୋଇସିଂହା ଆଇଆଇସି ଯାଜ୍ଞସେନୀ ନାୟକ, ତହସିଲଦାର ସଂଘମିତ୍ରା କାଲୋ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଓମ୍ ଆଜ୍ଞା।
ଅଶୋକ ଭାଇ, ସ୍ୱାମୀଜୀ କଥା ହେବେ, ତାଙ୍କ ପାଖରେ ରଖିଛନ୍ତି?
ହଁ, ପାଖରେ ଅଛି।
ହଁ, ଥାଆନ୍ତୁ ଥାଆନ୍ତୁ।
ଦେବି।
अशोक जी अपने पतंजलि प्रभारी हैं, उनके साथ में उनके छोटे भाई हैं अनुज जी। तो अनुज जी को दे दिया जाए लाइन अशोक जी।
ओम जी।
हाँ, उनके भाई हैं।
हाँ, हेलो।
हाँ, परम पूज्य गुरुदेव बात करेंगे।
हाँ।
स्वामी जी କଥା ହେବେ।
हेलो।
भाई ओम।
ओम सर।
हाँ प्रणाम, स्वामी रामदेव बोल रहा हूँ भाई।
हाँ सर।
हाँ, मेरे आज ही मेरे को पता लगा, सुबह योग कराने जा रहे थे और जो है रास्ते में बड़ी दुर्घटना हो गई, हमारा इतना प्यारा भाई चला गया।
हाँ सर, जाने के टाइम में हो गया है।
कितनी उम्र थी भाई की?
हाँ, उम्र 45 साल।
ओ हो, पूरा जवानी था भाई तो, है ना?
हाँ।
चलो, उसकी आत्मा को भगवान शांति प्रदान करे और उनके लिए हमारी बहुत उनके लिए प्रार्थनाएं हैं। उनके लिए जो पुरुषार्थ किया, सेवा की, उसके लिए बहुत बहुत आशीर्वाद है हमारे, है ना बेटा?
हाँ।
ओम बेटा, है ना?
हाँ।
फिर आना बेटा तुम हरिद्वार, फिर मैं मिलता हूँ यहाँ, है ना?
हाँ।
ओम बेटा, ओम ओम ओम।
रामदेव।